ସବୁ ପ୍ରକାର ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି।
ଏ ବାପି ପଛୁଆ।
ପୋଲିସ ବାଲା କେତେ ଦିନ ନବୀନ ସରକାରକୁ ଘଣ୍ଟ ଘୋଡେଇକି ରଖିବ? କେତେ ଦିନ ରଖିବ ଘଣ୍ଟ ଘୋଡେଇକି?
ଭାଇ ଭାଇ ଭାଇ।
କେତେ ଦିନ ଘଣ୍ଟ ଘୋଡେଇକି ରଖିବ? ଆରେ ନବୀନ ସରକାର ଡାଉନ ଡାଉନ! ଆରେ ନବୀନ ସରକାର ଡାଉନ ଡାଉନ! ଆରେ ମଦୁଆ ସରକାର ନିଦ ଭାଙ୍ଗ! ଆରେ ମଦୁଆ ସରକାର ନିଦ ଭାଙ୍ଗ!
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ନବୀନ ନିବାସର ଚିତ୍ର। ନବୀନ ନିବାସ ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀମାନେ ଏବଂ କର୍ମୀମାନେ ଆସିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁ ଦିବ୍ୟଶଙ୍କର ମିଶ୍ର ଯେ ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କର ଇସ୍ତଫା ଦାବି କରୁଛନ୍ତି। ଏବଂ ଆପଣ ଦେଖୁଥିବେ ସିଧାସଳଖ ଭାବେ ଇଏ ନବୀନ ନିବାସ ସମ୍ମୁଖର ଚିତ୍ର ଏବଂ ସ୍ଲୋଗାନ ଦେଉଛନ୍ତି ଏବଂ କିଭଳି ଭାବରେ ସେମାନେ ଯେଉଁ ଚୁଡ଼ି ପିନ୍ଧାଇବା ପାଇଁ ଆସିଥିଲେ, ଆପଣ ସିଧାସଳଖ ଚୁଡ଼ିର ମଧ୍ୟ ଚିତ୍ର ଦେଖିପାରୁଥିବେ। ସେମାନେ ଏଠି ଚୁଡ଼ି ପିନ୍ଧାଇବା ପାଇଁ ଆସୁଥିଲେ ଏବଂ ପ୍ରଥମେ ତାଙ୍କର ଦିବ୍ୟଶଙ୍କର ମିଶ୍ରଙ୍କ ଘରକୁ ଯିବା ପାଇଁ, ବାସଭବନକୁ ଯିବା ପାଇଁ କାର୍ଯ୍ୟକ୍ରମ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତା ପରିବର୍ତ୍ତନ ହେଇଥିଲା ଏବଂ ନବୀନ ନିବାସ ସାମ୍ନାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ସିଧାସଳଖ ଭାବେ ସେମାନେ ଦିବ୍ୟଶଙ୍କର ମିଶ୍ରଙ୍କୁ ଚୁଡ଼ି ପିନ୍ଧାଇବା ପାଇଁ ଆସିଥିଲେ ଏବଂ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପୋଲିସ ମଧ୍ୟ ଜଣ ଜଣଙ୍କୁ କରି ଉଠେଇକି ନେଉଛି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ପୋଲିସ ତାଙ୍କୁ, ମହିଳା ପୋଲିସ ମାନେ ତାଙ୍କୁ ଏଇଠୁ ଉଠେଇକି ଯେଉଁ ଆରେଷ୍ଟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ଏଇ ଯେଉଁ ଘଟଣା ଘଟିଛି, ଏଇ ଯେଉଁ ମମିତା ମେହେରଙ୍କର ଯେଉଁ ମୃତ୍ୟୁ ହେଇଛି ଏବଂ ତାପରେ ପରେ ତାଙ୍କୁ ଯେଉଁ ହତ୍ୟା କରାଯାଇଛି ଏବଂ ସେଥିରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ସମ୍ପୃକ୍ତି ଅଛି, ଗୋବିନ୍ଦ ସାହୁଙ୍କର ଯେ ମୁଖ୍ୟ ଅଭିଯୁକ୍ତ ଦିଏ, ତ ତାଙ୍କ ସହିତ ମଧ୍ୟ ତାଙ୍କ ସମ୍ପୃକ୍ତି ଅଛି, ତ ସେଥିପାଇଁ ତାଙ୍କୁ ସେଠୁ ବହିଷ୍କାର କରାଯାଉ, ଏହା ସେମାନେ ଦାବି କରୁଛନ୍ତି। ଆମେ ସିଧାସଳଖ ଭାବେ ବିଜେପି ମହିଳା ମୋର୍ଚ୍ଚାର ପ୍ରତିକ୍ରିୟା ନେବା।
ସରକାର ଇଏରେ ଗୋଟେ ପରେ ଗୋଟେ ମରଣ ମୁହଁକୁ ଠେଲି ହେଇଯାଉଛନ୍ତି। ସବୁ ଜାଣି ସରକାର ଅନ୍ଧ, ଆଖି ମୁଜି ଦେଇଛନ୍ତି ଏ ମଦୁଆ ସରକାର। ମଦୁଆ ସରକାର ଚୁଡ଼ି ପିନ୍ଧିକିରି ଶୋଇପଡ଼ ମଦ ପିଇକିରି, ଆଉ ତମର ଶାସନ ଚଳିବନି ଏଠି। ରାଜ ରାସ୍ତାକୁ ଆମେ ହିଁ ନାରୀମାନେ ଓହ୍ଲେଇକିରି ଆସିବୁ। ତମେ
ଦିବ୍ୟ ରଞ୍ଜନ ମନ୍ତ୍ରୀଙ୍କୁ ବହିଷ୍କୃତ କରାଯାଉ। ଆଉ କେତେ ପରୀର କେସ୍ ଦେଖନ୍ତୁ, ସବୁଥିରେ ମନ୍ତ୍ରୀ ମାନେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ବଞ୍ଚା ଯାଉଛି। ଏଇ ସରକାର ଅପରାଗତ ସରକାର।
ଆପଣଙ୍କୁ ବି ରେପ୍ ହବ, ଆପଣମାନଙ୍କୁ ଗୋଟା ଗୋଟା କରି ରେପ୍ ହବ, ଆପଣମାନେ ଶିକାର ହେବେ।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଭାବେ ଯେଉଁ ମହିଳା ମୋର୍ଚ୍ଚାର ନେତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ କିଭଳି ଭାବରେ ସେମାନେ ତାଙ୍କର ଯେଉଁ ଦାବି ରଖୁଛନ୍ତି ଯେ ଯେଉଁ ଘଟଣା ଘଟିଛି, ସେ ଘଟଣା ଯେଉଁ ଘଟିଛି କଳାହାଣ୍ଡିରେ, ସେଥିରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କିଭଳି ଭାବରେ ପ୍ରୋତ୍ସାହିତ କରୁଥିଲେ ଗୋବିନ୍ଦ ସାହୁଙ୍କୁ, ସେଥିପାଇଁ ତାଙ୍କୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛନ୍ତି। ଏବଂ ସେଥିପାଇଁ ମହିଳା ମୋର୍ଚ୍ଚାର କେଉଁଠି ନା କେଉଁଠି ଯେହେତୁ ତାଙ୍କର ଗୋବିନ୍ଦ ସାହୁଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିଲା, ତ ସେଇଥିପାଇଁ ତାଙ୍କର ଅଡ଼ୁଆ ବଢ଼ୁଛି ଏବଂ ତାଙ୍କର ଇସ୍ତଫା ଦାବି କରୁଛନ୍ତି ବିଜେପି ଏବଂ ତାଙ୍କୁ ବହିଷ୍କାର କରାଯାଉ, ଗିରଫ କରାଯାଉ, ସିବିଆଇ ଇନକ୍ୱାରି ଦାବି କରୁଛନ୍ତି।
ଝିଅମାନେ କେହି ସୁରକ୍ଷିତରେ ନାହାନ୍ତି। କେତେ ଦିନ ନବୀନ ପଟ୍ଟନାୟକ ଚୁପ୍ ବସିବ?
ନାହିଁ।
ଆଜି ଆମେ ଏଇଠି ଆସିଛୁ ତାଙ୍କର ନୀରବତାକୁ ଭଙ୍ଗ କରିବା ପାଇଁ।
ଗିରଫ କରାଯାଉ, ସେ ଇସ୍ତଫା ଦିଅନ୍ତୁ ଏବଂ ଘଟଣାର ସିବିଆଇ ଇନକ୍ୱାରି ହେଉ, କାରଣ ସେ ହିଁ ମନ୍ତ୍ରୀଙ୍କ ପ୍ରୋତ୍ସାହନରେ ସେଠି ସବୁ କିଛି ଚାଲିଥିଲା। ଏମିତିକି ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ଯେ ସେଠି ଦେହ ବେପାର ମଧ୍ୟ ଚାଲିଥିଲା ବୋଲିକି ଅଭିଯୋଗ କରୁଛନ୍ତି, ସେ କଥା ମଧ୍ୟ ଆଜି ବିଜେପି ଉଠେଇଛି। ବିଜେପି ରାଜ୍ୟପାଳକୁ ଯାଇକି ଭେଟିଛି ଏବଂ ରାଜ୍ୟପାଳଙ୍କ ପାଖରେ ମଧ୍ୟ ସେମାନେ ଦାବି କରିଛନ୍ତି। ଏବଂ ସେଠି ଆଜି ବଲାଙ୍ଗୀରଠୁ ଆରମ୍ଭ କରି ଯେମିତି କଳାହାଣ୍ଡିରେ ବନ୍ଦ, ବଲାଙ୍ଗୀରରେ ମଧ୍ୟ ବିଜେପି ମାନେ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲେ। ତ ବିଜେପି ଏ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିକି ସେମାନେ ବର୍ତ୍ତମାନ ଏକ ମୁଖ୍ୟ ପ୍ରସଙ୍ଗ କରି କ୍ୟାପ୍ଟେନ୍ ମିଶ୍ରଙ୍କର ଇସ୍ତଫା ଦାବି କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବିଜେପିର ଯେଉଁ ମହିଳା ମୋର୍ଚ୍ଚାର ନେତ୍ରୀଙ୍କୁ ଗିରଫ କରାଯାଉଛି ଏବଂ ଗିରଫ କରିକି ପୋଲିସ ଭ୍ୟାନ୍ରେ ତାଙ୍କୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ସିଧାସଳଖ ଭାବେ ମହିଳା ମୋର୍ଚ୍ଚାର ନେତ୍ରୀମାନେ ବର୍ତ୍ତମାନ କୁ ଗିରଫ କରାଯାଉଛି, ତ ସେଇଥିପାଇଁ ବର୍ତ୍ତମାନ ସେମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଏବଂ ସିଧାସଳଖ ଭାବେ ଯଦି କହିବା ତାହେଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ପୋଲିସ ବାଲା ସଜାଗ ହୁଅ, ଯାଅ ମା ଭଉଣୀଙ୍କ ରକ୍ଷା କର। ଏଠି ନବୀନ ସରକାରର ନୁହଁ, ନବୀନ ସରକାରକୁ ମଦ ଦେଇଦିଅ, ସେ ଶୋଇବ।
କ୍ୟାପ୍ଟେନ ଦିବ୍ୟଶଙ୍କରକୁ ଗିରଫଦାରୀ ଆମର ଦାବି।
ତାକୁ ନବୀନ ସରକାର ବରଖାସ୍ତ କରନ୍ତୁ, ଆମେ ଏହା ଦାବି କରୁଛୁ।
ଚୁଡ଼ି ପିନ୍ଧ, ମୁହଁରେ କଳା କନା ବାନ୍ଧ ନବୀନ ସରକାର।
ଏତେ ସେନ୍ସିଟିଭ ଇସ୍ୟୁରେ ନବୀନ ସରକାର ଚୁପ୍, ତାହେଲେ ଆମେ ଆଣିଛୁ ଏ ଚୁଡ଼ି। ନବୀନ ସରକାର ଚୁଡ଼ି ପିନ୍ଧ, ନବୀନ ସରକାର ଶାଢ଼ୀ ପିନ୍ଧ, ଯା ଘରେ ଶୋଇବ, ତମ ନବୀନ ନିବାସରେ ଶୋଇବ।
ଆରେ ନାରୀ ନିର୍ଯାତନା ଓଡ଼ିଶା ରାଜ୍ୟରେ ଚଳିବ ନାହିଁ।
ନିଶ୍ଚିତ ଭାବେ ସିଧାସଳଖ ମଧ୍ୟ ଆପଣ ଶୁଣୁଥିଲେ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ବର୍ତ୍ତମାନ ଜୋର ଧରିଛି ଏବଂ ତାଙ୍କ ଉପରେ ମଧ୍ୟ ଚାପ ପଡ଼ୁଛି। ଏବଂ ସିଧାସଳଖ ଭାବେ ମହିଳା ମୋର୍ଚ୍ଚାର ଯେଉଁ ସଭାନେତ୍ରୀମାନେ ଆସିଛନ୍ତି, ତାଙ୍କ ହାତରେ ଚୁଡ଼ି ଅଛି ଏବଂ ସେମାନେ ସିଧାସଳଖ ଭାବେ ଦାବି କରୁଛନ୍ତି ଯେ ତାଙ୍କର ଇସ୍ତଫା ଦିଅନ୍ତୁ ମନ୍ତ୍ରୀ। ଏବଂ ଏ ଘଟଣା ଯେଉଁ ଘଟିଛି, ଏ ଘଟଣାକୁ ନେଇକି ସାରା ରାଜ୍ୟରେ ତୁମ୍ବି ତୋଫାନ ହେଉଛି। ସେ କଳାହାଣ୍ଡିରୁ ବଲାଙ୍ଗୀର, ବଲାଙ୍ଗୀରରୁ ଭୁବନେଶ୍ୱର, ସବୁଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସମସ୍ତେ ଦାବି କରୁଛନ୍ତି ଯେ କ୍ୟାପ୍ଟେନ୍ ମିଶ୍ରକୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉ, ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ। ଏହା ହେଉଛି ପ୍ରମୁଖ ଦାବି। କାରଣ ଯେତେବେଳେ ଗୋବିନ୍ଦ ସାହୁ ଗିରଫ ହେଇଛନ୍ତି ଏବଂ ଗୋବିନ୍ଦ ସାହୁଙ୍କର ଯେଉଁ କଲେଜ ଥିଲା ମହାଲିଙ୍ଗ କଲେଜ, ସେଇଠିକି କ୍ୟାପ୍ଟେନ୍ ମିଶ୍ର ଅନେକ ବାର ଯାଉଥିଲେ, ରାତ୍ରିଯାପନ କରୁଥିଲେ, ଏଭଳିଆ ମଧ୍ୟ ଅଭିଯୋଗ ହେଉଛି। ଏବଂ ତାଙ୍କ ପ୍ରୋତ୍ସାହନରେ ସେ କଲେଜ ଚାଲିଥିଲା ଏବଂ ଗୋବିନ୍ଦ ସାହୁଙ୍କର ତାଙ୍କର ଘନିଷ୍ଠତା ଥିଲା, ଏକଥା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ସେଇଥିପାଇଁ ସେମାନେ ଏଭଳିଆ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଯେଉଁ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ପ୍ରଥମେ ଆସିଥିଲେ, ନବୀନ ନିବାସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ସେଇଥିପାଇଁ ନବୀନ ନିବାସକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପୋଲିସ, ମହିଳା ପୋଲିସକୁ ମଧ୍ୟ ମୁତୟନ ହେଇଥିଲେ, ମହିଳା ପୋଲିସ ମୁତୟନ ହେଇଥିଲେ ଏବଂ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯେଉଁ ଭ୍ୟାନ୍ ଅଛି, ସେ ଭ୍ୟାନ୍ରେ ଭର୍ତ୍ତି କରାଯାଇଛି, ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ଯେଉଁ ପୋଲିସ, ମହିଳା ପୋଲିସ ମାନେ ତାଙ୍କୁ ବର୍ତ୍ତମାନ ଗିରଫ କରୁଛନ୍ତି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।